ପ୍ରଶ୍ନ ପଚାରିଲି, ତାଙ୍କ ଏମ୍ପି ମାନେ, ମହିଳା ଏମ୍ପି ମାନେ ଆସିକି ଉତ୍ତର ଦିଅନ୍ତୁ। ଆପଣ 2024 ନିର୍ବାଚନରେ 8% ମାତ୍ର ମହିଳାଙ୍କୁ ଏଠି ଟିକେଟ ଦେଲେ। ଆପଣଙ୍କ ଦଳରେ ମହିଳା ନଥିଲେ ନା ଆପଣ ମହିଳାମାନଙ୍କୁ ସିଟ୍ ଦେବାକୁ ଚାହୁଁନଥିଲେ? ଏ ପ୍ରଶ୍ନର ଉତ୍ତର ଆଗ ମହିଳାମାନେ ରଖନ୍ତୁ, ତାପରେ ଯୁଆଡ଼େ ଯାଇକରି ରାଲି କରିବାକୁ ଚାହୁଁଛନ୍ତି କରନ୍ତୁ।
30 ତାରିଖରେ ଯେଉଁ ସ୍ୱତନ୍ତ୍ର ଅଧିବେଶନ ଡାକୁଛନ୍ତି, ବିରୋଧୀ ଦଳର ନେତା ମାନ୍ୟବର ନବୀନ ପଟ୍ଟନାୟକ ଗୋଟେ ଚିଠି ଲେଖିଥିଲେ, ଆପଣ ସ୍ୱତନ୍ତ୍ର ଅଧିବେଶନ ଡାକନ୍ତୁ ବିଧାନସଭାର। କାହିଁକି ଡାକନ୍ତୁ ନା ଆପଣ ଓଡ଼ିଶା ବିରୋଧୀ। ଓଡ଼ିଶା ବିରୋଧୀ ଏଇଥିପାଇଁ, ଓଡ଼ିଶାର ଯାହା ପ୍ରାପ୍ୟ ଥିଲା ଆପଣ ତାକୁ ଛଡ଼େଇ ନେବାକୁ ବସିଥିଲେ, ଧରା ପଡ଼ିଗଲା। ଆପଣଙ୍କର ଏ ଯେଉଁ ପ୍ରତାରଣା ସବୁବେଳେ ଓଡ଼ିଶାବାସୀଙ୍କ ପାଇଁ, ସେ ଧରା ପଡ଼ିଗଲା। ଆପଣ ଆମର 3.9 ମାନେ ପାଖାପାଖି 4%କୁ 3.4%କୁ ଆଣିଲେ, କିନ୍ତୁ ଆପଣ କଲେନି ସ୍ୱତନ୍ତ୍ର ଅଧିବେଶନ। ଠିକ୍ ଅଛି, ଆପଣ ଯଦି ସ୍ୱତନ୍ତ୍ର ଅଧିବେଶନ ଡାକୁଛନ୍ତି ଭଲ କଥା, ଗୋଟେ ନିନ୍ଦା ପ୍ରସ୍ତାବ ପାରିତ କରନ୍ତୁ। ନିନ୍ଦା ପ୍ରସ୍ତାବ ପାରିତ କରନ୍ତୁ ଯେ ଆମେ ଡବଲ ଇଞ୍ଜିନ୍ ଓଡ଼ିଶାରେ, କିନ୍ତୁ ଓଡ଼ିଶାର ଯେଉଁ ଭାଗ, ଯେଉଁ ଆମକୁ ଯେଉଁ 4% ଦେବା କଥା, ସେ ଭାଗକୁ କାଟିକିନା ଆମକୁ ଦେଉଛନ୍ତି, ଆମ ସାଙ୍ଗରେ ବୈମାତୃକ ମନୋଭାବ କରୁଛନ୍ତି। ତେଣୁ ଆମେ ସ୍ୱତନ୍ତ୍ର ଅଧିବେଶନ ଡାକିଛୁ, ଆମେ ନିନ୍ଦା ପ୍ରସ୍ତାବ ଗୃହୀତ କରୁଛୁ ଏବଂ ନିନ୍ଦା ପ୍ରସ୍ତାବ ପଠାଉଛୁ 20 20 ଜଣ ସାଂସଦ ଯେଉଁମାନେ ଏ ବିଲ୍ ଫରରେ ଭୋଟ ଦେଇଛନ୍ତି।
Thank you.